Hello friends, Jay Jagannath. Welcome to my YouTube channel. ଆସନ୍ତୁ ଆମେ ଆଜି ଭେଣ୍ଡିର ଏକ ନୂଆ ରେସିପିକୁ ଦେଖିବା। ଭେଣ୍ଡି ଏକ green vegetables, iron rich food. ତେଣୁ ଆମେ ପ୍ରତିଦିନ ଖାଦ୍ୟରେ ଭେଣ୍ଡିକୁ ଆଡ଼୍ କରିବା କଥା। ଆସନ୍ତୁ ଆମେ ପ୍ରସ୍ତୁତ କରିବା ଭେଣ୍ଡି ଦୋ ପ୍ୟାଜା। ଭେଣ୍ଡି ଦୋ ପ୍ୟାଜା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଭେଣ୍ଡିକୁ ଭଲ ଭାବେ ଧୋଇ କାଟି ଭାଜିବା। ଭେଣ୍ଡିଟି ଯେପରି ଗ୍ରୀନ୍ରୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେପରି ତା ଲାଳ ଅଂଶଟି କଟିଯିବ। ଏବେ ଆମର ଭେଣ୍ଡିଟି ହୋଇଗଲାଣି। ଏବେ ଭେଣ୍ଡିକୁ କାଢ଼ିଦେବା। ଭେଣ୍ଡିକୁ କାଢ଼ି କଡ଼େଇକୁ ଭଲ ଭାବରେ କ୍ଲିନ୍ କରି ଏବେ ରଖିବା। କଡ଼େଇରେ ଆଉ ଏକ ଚାମଚ ତେଲ ଦେଇ ସେଥିରେ ହାଫ୍ ଚାମଚ ଜିରାକୁ ପକାଇବା। ଏବେ ଦୁଇଟି ଗୁଜୁରାତିକୁ ଏମିତି ଫଟେଇକି ପକାଇବା, ଯାହାଫଳରେ ତାର ବାସ୍ନାଟା ଭଲ ଆସିବ। ତାପରେ ଡାଲଚିନି ପକାଇବା। ତାପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି, ବଡ଼ ବଡ଼ କାଟିକି ପକାଇବା, ଭାଜିବା। ପିଆଜଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ବଡ଼ ବଡ଼ ସାଇଜ୍ ହେଇଥିଲେ ପାଟିକୁ ବହୁତ ଟେଷ୍ଟି ଲାଗିଥାଏ, ତ ପିଆଜ ସାଇଜ୍କୁ ଟିକେ ବଡ଼ ରଖିକି ଭାଜିବା। ଏବେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଦେଇ ଭଲ ଭାବରେ ଗୋଳେଇବା। ଏବେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ଭଲ ଭାବରେ ଏହିପରି ଗୋଳେଇବା। ଏବେ ଆମେ ଗୋଟେ କପ୍ ଦହିକୁ ଦେବା। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇକି ଗୋଳେଇବା ଭଲ ଭାବରେ। ଏବେ ଆମେ ଗୋଟେ ଚାମଚ ଗରମ ମସଲାକୁ ଦେବା। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଣ୍ଡି ଦୋ ପ୍ୟାଜା। ଏବେ ଗ୍ୟାସ୍କୁ ଅଫ୍ କରି ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହୋଇଯାଇଛି ଭେଣ୍ଡି ଦୋ ପ୍ୟାଜା। ନିଶ୍ଚିତ କରିକି ଖାଆନ୍ତୁ ଭେଣ୍ଡି ଦୋ ପ୍ୟାଜା। କିପରି ହୋଇଛି କମେଣ୍ଟରେ ଜଣାନ୍ତୁ।